ଫ୍ରେଣ୍ଡସ୍, ଆଜି ମୁଁ ହରିୟାଣାର ଲୋକପ୍ରିୟ ଡ୍ୟାନ୍ସର ତଥା ସିଙ୍ଗର ସପନା ଚୌଧୁରୀଙ୍କ ବିଷୟରେ କହିବାକୁ ଯାଉଛି, ଯିଏ କେବଳ ହରିୟାଣାରେ ଫେମସ୍ ହେବା ସହିତ ସମଗ୍ର ଭାରତରେ ମଧ୍ୟ ଅନେକ ଲୋକପ୍ରିୟ ହୋଇଛନ୍ତି। ହୁଏତ ଦୁନିଆରେ ଅନେକ ଲୋକ ସିଙ୍ଗିଂ କିମ୍ବା ଡ୍ୟାନ୍ସିଂକୁ ଆସନ୍ତି କେବଳ ଫେମସ୍ ହେବା ପାଇଁ, କିନ୍ତୁ ସପନାଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭିନ୍ନ। ସପନା ଏକ ସ୍ଥାନୀୟ ଅର୍କେଷ୍ଟ୍ରା ଶୋରେ ଜଣେ ଗାୟିକା ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାଙ୍କ ମୂଳ ଉଦ୍ଦେଶ୍ୟ ଥିଲା କେବଳ ଟଙ୍କା ରୋଜଗାର କରିବା। କାରଣ ମାତ୍ର 12 ବର୍ଷ ବୟସରେ ସେ ନିଜ ପିତାଙ୍କୁ ହରାଇଥିଲେ ଏବଂ ଏହାପରେ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ପଡ଼ିଥିଲା। ଫ୍ରେଣ୍ଡସ୍, ଯଦିଓ ସପନାଙ୍କ ଛବି ଅନେକ ଲୋକଙ୍କ ମଧ୍ୟରେ ଜଣେ ଡ୍ୟାନ୍ସର ଭାବେ ହୋଇଥିବ, କିନ୍ତୁ ଯେଉଁ ପରିସ୍ଥିତି ମଧ୍ୟରେ ସେ ନିଜକୁ ଏହି ଜାଗାକୁ ଆଣିପାରିଲେ ତାହା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଆମମାନଙ୍କୁ ମଧ୍ୟ ତାଙ୍କ ଜୀବନରୁ ବହୁତ କିଛି ଶିଖିବା ଉଚିତ। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସମସ୍ତଙ୍କୁ ନିଜ ସୁନ୍ଦର ଭଏସ୍ ଏବଂ ଡ୍ୟାନ୍ସ ଦ୍ୱାରା ଆକର୍ଷିତ କରିଥିବା ସପନା ଚୌଧୁରୀଙ୍କ ଷ୍ଟୋରି ଆରମ୍ଭରୁ। ସପନା 25 ସେପ୍ଟେମ୍ବର 1990ରେ ହରିୟାଣାର ରୋହତକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଏକ ଘରୋଇ କମ୍ପାନୀରେ ଗୋଟେ ଛୋଟ ପଦରେ କାମ କରୁଥିଲେ ଏବଂ ସେଥିପାଇଁ ଘରର ଆର୍ଥିକ ଅବସ୍ଥା ଆରମ୍ଭରୁ ହିଁ ଏତେ ଭଲ ନଥିଲା। କିନ୍ତୁ ଏହା ସତ୍ତ୍ୱେ ସପନା ତାଙ୍କ ପିତାମାତା ଏବଂ ସାନ ଭାଇ ଭଉଣୀମାନଙ୍କ ସହିତ ବହୁତ ଖୁସି ଥିଲେ ଏବଂ ସେ ପିଲାଦିନରୁ ଗୀତ ଗାଇବାକୁ ଭଲ ପାଉଥିଲେ। କିନ୍ତୁ ଯେତେବେଳେ ତାଙ୍କୁ 12 ବର୍ଷ ବୟସ ହୋଇଥିଲା, ଦୁର୍ଭାଗ୍ୟବଶତଃ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା ଏବଂ ବାପାଙ୍କ ମୃତ୍ୟୁ ପରେ ଘରର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଖରାପ ହୋଇଗଲା, ଯାହାପରେ ମା ଏବଂ ସାନ ଭାଇ ଭଉଣୀଙ୍କ ଦାୟିତ୍ୱ ସପନାଙ୍କ କାନ୍ଧରେ ପଡ଼ିଲା। ଏବେ ସପନାଙ୍କୁ ତାଙ୍କ ଘର ଚଳାଇବା ପାଇଁ କିଛି ନା କିଛି କରିବାକୁ ଥିଲା। ତେଣୁ ସେ ଏକ ସ୍ଥାନୀୟ ଅର୍କେଷ୍ଟ୍ରା ଗ୍ରୁପ୍ ଜଏନ୍ କଲେ ଏବଂ ଗୀତ ଗାଇବା ଆରମ୍ଭ କଲେ ଏବଂ ବିଭିନ୍ନ ସ୍ଥାନକୁ ଯାଇ ପ୍ରଦର୍ଶନ କରିବା ଆରମ୍ଭ କଲେ। ତାଙ୍କର ଚମତ୍କାର ସ୍ୱର ଅର୍କେଷ୍ଟ୍ରା ଶୋ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବାକୁ ଲାଗିଲା ଏବଂ ଧୀରେ ଧୀରେ ସେ ଲୋକପ୍ରିୟ ହେବାକୁ ଲାଗିଲେ। କିନ୍ତୁ ସପନା ପ୍ରକୃତ ସଫଳତା ସେତେବେଳେ ପାଇଲେ ଯେତେବେଳେ ତାଙ୍କର ପ୍ରଥମ ଗୀତ ସଲିଡ୍ ବଡି ଆସିଲା ଏବଂ ସେ ସେହି ଗୀତରେ ନିଜେ ଡ୍ୟାନ୍ସ ମଧ୍ୟ ପରଫର୍ମ କଲେ। ଫ୍ରେଣ୍ଡସ୍, ସଲିଡ୍ ବଡି ଗୀତ ସପନାଙ୍କ ଜୀବନକୁ ବଦଳାଇ ଦେଇଥିଲା। ଏହି ଗୀତଟି ଲୋକଙ୍କଠାରୁ ଜବରଦସ୍ତ ରେସ୍ପନ୍ସ ପାଇଲା ଏବଂ ଏହି ଗୀତ ଏମିତି ଭାଇରାଲ ହେଲା ଯେ ସପନା ହରିୟାନଭି ଷ୍ଟାର ହୋଇଗଲେ। ଫ୍ରେଣ୍ଡସ୍, ଆଜିର ସମୟରେ ଏହି ଗୀତକୁ ୟୁଟ୍ୟୁବରେ ପ୍ରାୟ 11 କୋଟି 60 ଲକ୍ଷ ଥର ଦେଖାଯାଇଛି। ସଲିଡ୍ ବଡି ଗୀତର ସଫଳତା ପରେ ହରିୟାନଭି ଷ୍ଟାଇଲରେ ପ୍ରାୟ 15ଟି ଗୀତ ରିଲିଜ୍ କରିଥିଲେ ଏବଂ ସେଥିମଧ୍ୟରୁ ଅନେକ ସୁପରହିଟ୍ ହୋଇଥିଲା ଏବଂ ତାଙ୍କର ଏକ ଗୀତ ହେଉଛି ତେରେ ଆଖ୍ୟା କା ୟୋ କାଜଲ, ୟୁଟ୍ୟୁବରେ ଏଯାଏଁ 21 କୋଟି 30 ଲକ୍ଷ ଥର ଦେଖାଯାଇସାରିଛି ଏବଂ ଆଜିକାଲି ହରିୟାଣା ସମେତ ସାରା ଦେଶରେ ସପନାଙ୍କ ଗୀତ ବହୁତ ଲୋକପ୍ରିୟ। ଫ୍ରେଣ୍ଡସ୍, ଯଦିଓ ସପନା ଚୌଧୁରୀ ଛୋଟ ଛୋଟ ମଞ୍ଚରେ ପରଫର୍ମ କରନ୍ତି, ତଥାପି ତାଙ୍କ ନାମରେ ହଜାର ହଜାର ଲୋକଙ୍କ ଭିଡ଼ ଏକତ୍ରିତ ହୋଇଥାଏ। ଆପଣ ଏହି ଘଟଣାରୁ ସପନାଙ୍କ ଲୋକପ୍ରିୟତାକୁ ଅନୁମାନ କରିପାରିବେ ଯେ ଯେତେବେଳେ ପାନିପତରେ ଏକ ସରକାରୀ କାର୍ଯ୍ୟକ୍ରମରେ ମନ୍ତ୍ରୀ କହିବା ଆରମ୍ଭ କଲେ, ମାତ୍ର 2 ମିନିଟରେ ଲୋକମାନେ ତାଙ୍କୁ ଚୁପ୍ କରାଇଦେଲେ ଏବଂ ସପନାଙ୍କୁ ଶୁଣିବାକୁ ଦାବି କରିଥିଲେ। ଫ୍ରେଣ୍ଡସ୍, 12 ବର୍ଷ ବୟସରେ ପିତାଙ୍କୁ ହରାଇ ସପନା ଚୌଧୁରୀ ତାଙ୍କ ସଂଘର୍ଷ ବଳରେ ପରିବାର ପ୍ରତିପୋଷଣ କରିବା ସହିତ ସିଙ୍ଗିଂ ଓ ଡ୍ୟାନ୍ସିଂକୁ ନିଜ କ୍ୟାରିୟର କରିଥିଲେ। ତାହା ସହିତ ଏହାକୁ ଏକ ଭିନ୍ନ ପରିଚୟ ମଧ୍ୟ ଦେଇଥିଲେ। ସପନା ଚୌଧୁରୀ ନିଜ ଦମରେ ଯେତିକି ନେମ୍ ଆଉ ଫେମ୍ ଅର୍ଜନ କରିଛନ୍ତି, ତାହା ସତରେ ବହୁତ ଇନ୍ସପାୟାରିଂ। ଶେଷରେ ମୁଁ କେବଳ କହିବାକୁ ଚାହେଁ ଯେ କୌଣସି ବି କାମ ଛୋଟ କିମ୍ବା ବଡ଼ ନୁହେଁ। ଯଦି ଆପଣ ଏକ ଭଲ ମନରେ ଏବଂ ଆନ୍ତରିକ ହୃଦୟ ସହିତ ଏକ କାର୍ଯ୍ୟ କରନ୍ତି, ତେବେ ଏଥିରେ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଭିଡ଼ିଓ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।